ବର୍ତ୍ତମାନ ଯଦି କହିବା, ଅରବିନ୍ଦ ମହାପାତ୍ର ସାଇଲେଣ୍ଟ ରହୁଛନ୍ତି, ବର୍ତ୍ତମାନ ଗଣମାଧ୍ୟମକୁ ବହୁତ ମାପି ଚୁପି କଥା କହୁଛନ୍ତି ବାପାଙ୍କ ଭଳି, କାହିଁକି ଦଳକୁ ଫେରିବେ କି?
ନିଶ୍ଚିତ ଭାବରେ, ନହେଲେ ତ ସେ ଆଗ୍ରେସିଭ୍ ହୁଅନ୍ତେ। ସେ ତ ନବୀନ ପଟ୍ଟନାୟକଙ୍କ ବିରୋଧରେ ତୁରନ୍ତ କହିପାରନ୍ତେ। ଯଦି ତାଙ୍କର ବିଜେଡ଼ି ମୋହ ତୁଟି ଯାଇଥାନ୍ତା, ଯଦି ସେ ବିଜେଡ଼ିକୁ ଫେରିବାକୁ ଚାହୁଁନଥାନ୍ତେ, ତାହେଲେ ତ ସେ ସିଧାସଳଖ ଅନ୍ୟ ନେତାଙ୍କ ଭଳିଆ ଏଗ୍ରେସିଭ୍ ଷ୍ଟାଣ୍ଡ ନିଅନ୍ତେ। ଏଗ୍ରେସିଭ୍ ଷ୍ଟାଣ୍ଡ ସେ କାହିଁ ନେଉନାହାନ୍ତି? ତେଣୁ ସେ ଭାବୁଛନ୍ତି, ତେଣୁ ତାଙ୍କର ତ ବିଧାୟକ ପଦ ପୁଣି ଅଛି ନା। ଏବଂ ଆଗାମୀ ଦିନରେ ଧରନ୍ତୁ ବିଜେଡ଼ି ଛାଡ଼ିଦେଲା ପରେ ସେ କେଉଁ ରାଜନୈତିକ ଦଳକୁ ଯିବେ? ବିଜୟ ମହାପାତ୍ର ଯେଉଁଦିନଠୁ ବିଜେଡ଼ି ଛାଡ଼ିଲେଣି, ତା ପରଠୁ ତାଙ୍କୁ ଆଉ ବିଧାନସଭାକୁ ଫେରିବା ସମ୍ଭବପର ହେଉନାହିଁ। ବିଜୟ ମହାପାତ୍ରଙ୍କ ଭଳି ନେତା ଅରବିନ୍ଦ ମହାପାତ୍ର ଜିତୁଛନ୍ତି କେବଳ ବିଜେଡ଼ି ଟିକେଟ୍ ପାଇଲେ ବୋଲିକରି। ବିଜୟ ମହାପାତ୍ରଙ୍କର ଏତେ ବଡ଼ ପତିଆରା ଅଛି ବୋଲିକି କୁହାଯାଏ କେନ୍ଦ୍ରାପଡ଼ା ଜିଲ୍ଲାରେ, ତଥାପି ବିଜୟ ବାବୁ ଆଜି ପର୍ଯ୍ୟନ୍ତ ଜିତି ପାରୁନାହାନ୍ତି। ସମସ୍ତେ କହିବେ, ଆଜ୍ଞା ନାଇଁ ନାଇଁ, ତାଙ୍କୁ ହରାଇବା ପାଇଁ କଳ ବଳ କୌଶଳ ପ୍ରୟୋଗ। ଆଜ୍ଞା, ନିଜର ପ୍ରତିପକ୍ଷକୁ ହରାଇବା ପାଇଁ କିଏ କଳ ବଳ କୌଶଳ ପ୍ରୟୋଗ କରେନି କି? କିଏ କହିବ ଯେ ଆଜ୍ଞା ମୋର ବିରୋଧୀଟା ଜିତିଯାଉ? ରାଜନୀତିରେ କଳବଳ କୌଶଳ ପ୍ରୟୋଗ ହେବ, ରାଜନୀତିରେ ପକ୍ଷ ପ୍ରତିପକ୍ଷ ରହିବେ, ରାଜନୀତିରେ ବିଶ୍ୱାସଘାତକତା ଷଡ଼ଯନ୍ତ୍ର ମଧ୍ୟ ରହିବ। ମୋତେ ଲାଗୁଛି ଆମେ ଓଡ଼ିଶାରେ ଭାବି ନେଇଛୁ ଯେ ରାଜନୀତିଟା ହେଉଛି ଗୋଟେ ଅତ୍ୟନ୍ତ ନୈତିକ ସ୍ୱଚ୍ଛତାର କଳା। ଆଜ୍ଞା, କ୍ଷମତାରେ ଯେଉଁମାନେ ରହିଛନ୍ତି ସେମାନେ ଷଡ଼ଯନ୍ତ୍ର କରିଛନ୍ତି, ବିଶ୍ୱାସଘାତକତା କରିଛନ୍ତି, ଗୋଡ଼ ଟଣାଟଣି କରିଛନ୍ତି। କୌଣସି ଜଣେ ରାଜନେତା ନାହିଁ ଯିଏ ସମ୍ପୂର୍ଣ୍ଣ ଭାବରେ ନିଜକୁ କହିପାରିବ ଯେ ଆଜ୍ଞା ମୁଁ ବିନା ଷଡ଼ଯନ୍ତ୍ରରେ ରାଜନୀତିରେ ସଫଳ ହେଇଛି। ସେଇଟା ସମ୍ଭବ ନୁହଁ ଆଜ୍ଞା। ରାଜନୀତି ହେଉଛି it's an art of conspiracy, art of betrayal. Arvind ଏବଂ ଅତନୁ, ବିଜୟ ବନାମ ଅତନୁ, ଇଏ ତ ପୁରୁଣା ସହଯୋଗ। ସେମାନେ କେବେ ତ ପରସ୍ପର ସହଯୋଗୀ ନଥିଲେ, ସେମାନେ ପରସ୍ପର ପ୍ରତିଯୋଗୀ। ତେଣୁ ତାଙ୍କର ଇମିଡ଼ିଏଟ୍ ଟାର୍ଗେଟ୍ କିଏ ହେବ? ଅରବିନ୍ଦ ମହାପାତ୍ରଙ୍କର ଇମିଡ଼ିଏଟ୍ ଟାର୍ଗେଟ୍ ଅତନୁ ସବ୍ୟସାଚୀ ହେବେ, ଅତନୁ ବାବୁଙ୍କର ଇମିଡ଼ିଏଟ୍ ଟାର୍ଗେଟ୍ ଅରବିନ୍ଦ ମହାପାତ୍ର ହେବେ। କାରଣ ସମାନ ଜାଗାରେ ସେମାନେ ନିର୍ବାଚନ ଲଢ଼ୁଛନ୍ତି, ସମାନ ଜାଗାରେ ସେମାନଙ୍କର ରାଜନୈତିକ ସ୍ୱାର୍ଥ ଏବଂ ଭବିଷ୍ୟତ ନିର୍ଭର କରୁଛି। ତେଣୁ ଏଗୁଡ଼ାକ ସ୍ୱାଭାବିକ କଥା, ଏଥିରେ ବିଶେଷ କିଛି ନୂଆ କଥା ନାହିଁ।